ନହେଲେ ମାମୁଁ ପୋଡ଼ିବା ପୋଡ଼ା ହବ ନା ନାଇଁ?
ଏ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଭିଡ଼ିଓ କରିବୁ, ଏମିତି ଭିଡ଼ିଓ କରୁଛୁ।
ଏଇ ଏଇ।
ମତେ ଆଜି ହେଇଠି ଫୋନ ଆଇଲାଣି କି ଆଇଲେଣି କି ନାହିଁ? କାଇଁ ମୋ ତୁ ମୁଁ କାଳି ପକଉଛୁ ବା।
ତାକୁ ଅପେକ୍ଷା କରିବେନି, ବନ୍ଧୁବାନ୍ଧବ ତ ସମସ୍ତେ ଅପେକ୍ଷା କରନ୍ତି ଆଉ ବୋଲେ ପୋଡ଼ା ହବ ବୋଲି ଆଉ।
ସେ ଚିକୁ, ଆମ ଚିକୁ ଆଜି ପିଆଜ ରସୁଣ ପେଷ୍ଟ କରୁଛି ଆଉ କହୁଛି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ମୋର ଟିକେ ଭିଡ଼ିଓରେ ପକାନା। ମୁଁ ବି ତାକୁ ଟିକେ ସେଥିପାଇଁ କମ୍ ରଖୁଛି। ଏଠି ଟପ୍ ଫପ୍ ଆସି ଥୁଆ ହେଇଛି। ସାଙ୍ଗମାନେ, ମୋର ପୁରା ଫୁଲ୍ ନ୍ୟାଚୁରାଲ୍ ଭିଡ଼ିଓ। ସିଏ କହୁଛି କେହି ଦେଖିବେନି।
କାଠ ଖଣ୍ଡ ପକେଇ ନେଇଥାନ୍ତେ, ଗଲା ଆସିକିରି ଗାଧେଇ ପଡ଼ିଥାନ୍ତେ। ସେ ପୁରା ଅପେକ୍ଷା କରିବେ।
ତାପରେ ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁ ସବୁ କ'ଣ ହେଇଛି ଚାଲନ୍ତୁ ଦେଖିବା। କରୁନୁ। ଏପଟେ ପନିର ଚାଲିଛି। ପନିର ସବୁ କଟା ହେଇଛି। ଭଲ ପନିର ଇଏ ନୁହଁ? ଗୁଗୁଲି ପାଇଁ ରଖିବ ଆଁ? ହଁ, ଗୁଗୁଲି ପାଇଁ ରଖିବ ଛତୁ ଭଜା ଟିକେ। ଛତୁ
ଛତୁ ସେପଟେ କରିଦିଅ।
ପନିର ଛତୁଟା ଖୋଲିଦେବନି। ପନିର, ଛତୁ, ପାମ୍ପଡ଼, ଧନିଆ ପତ୍ର, କାକୁଡ଼ି ସାଲଡ଼, ମାନେ ଦୁନିଆ କେସ୍ ତମର ଆଜି ତାହେଲେ ନା? ମୁଁ ଏତେ କଥା ଜାଣିନି। ପାମ୍ପଡ଼, କାକୁଡ଼ି ସାଲଡ଼, ଛତୁ।
ଭିତରେ ଭିତରେ ବହୁତ ଭିତରେ ଭିତରେ ବହୁତ ଚଲେଇଛୁ ଆଉ ମଜା ଆସିଯିବ ରଜରେ ଆଜି।
ଆଜି ପୁରା ଓଜନ ଗୋଟେ କାକୁଟା ଧୋଇକି ଦେଇଦେଲ।
ରଜରେ ମଜା। ଲାଗିଗଲ।
ହବା ଦେଖିଦେଲେ ତ ଆଶାରେ। ପତଳାଟା ଦିଅ, ସେଇଟା ନୁହଁ, ପୁରା ପତଳାଟା ଦିଅ। ଏଇ
ମୋ ପୁଅକୁ ଦବ ହେଲା।
ସେଇଠୁ ତାହେଲେ ଖଣ୍ଡେ ରଖିଦେ। ହଁ, ଖଣ୍ଡେ ଭାଙ୍ଗିଦେ, ରଖିଦେ। ଆଜି ଏମିତିଆ ସବୁ। ଆଉ ଏଠି ଭାଉଜ ବି ସେଦୁଅ ବାଟିକି ଥୋଇଛି। ଆମେ ସକାଳୁ ପୋଡ଼ ପିଠା ଖାଇସାରିଲୁଣି। ଏଇଟା ଆମର ସେଦୁଅ ବଟା ଭାଙ୍ଗିଦିଅ। ଆଉ ମୋ ଝିଅ ଦେଖିଲା, ଦିଅ ଜାଣିଲ।
ହଁ, ଆଉ କାକୁଡ଼ି ଖାଅ, କିଛି ନାହିଁ।
ନା, ନା, ନେ।
ନିରାମିଷ ବୋଲି ଖାଇବା ବା।
ସେ ଦେଖିଦେଲା ମାନେ ନବ।
ମୋ ଝିଅ କୁଆଡ଼େ ଅଛନ୍ତି।
କାକୁଡ଼ି ଖାଇବୁନୁ?
ହେ, ମୋ ଝିଅ ଦେଖିଲି ପରିଲାଣି ଉପରେ କି।
ଗୁଗୁଲି ଡ୍ରେସ୍ ପିନ୍ଧିକିରି ବୁଲୁଛି। ଗୁଗୁଲି, ହାଇ କରିଦେବୁ ଟି। ଖୁଏ ଭାଉଜ, ମୋତେ ଗୋଟେ ପତଳାଟା ଦିଅ। ସେ ନେଇଗଲା। ଗୁଗୁ, ହାଇ କରିଦେବୁ ଟି। ସବୁ ଖାଇଦେ, ସବୁ ଖାଇଦେ, ଟିକେ ବି ଛାଡ଼ିବୁନୁ, ପରିଷ୍କାର କରି ଖା ଖା।
ପେଷ୍ଟ ସବୁ କାଢ଼ି ଆଣିବ ଏତିକି ଏତିକି।
କ'ଣ କରିବି?
ପେଷ୍ଟ କାଢ଼ି ଆଣିବ।
ପେଷ୍ଟ? ଓହୋ, ସେଇଠୁ ନେଇ ଆସ। ସେ କହୁଥିଲା। ମୁଁ ଏତେ କାକୁଡ଼ି ଆଣିକି ଆଇଲି ଖାଇବା ପାଇଁ।
କରିଥିଲେ ପୁରା ଛୋଟ ଜାଗାରେ ଏତିକି ତ ଜିନିଷ ଏଥିରେ ପୁରା
ପଖାଳ। ଆଜି ଏମିତି ରୋଷେଇ ହେବ। ଆଜି ପୁରା ବଡ଼ ଭୋଜି ଚାଲିବ ଏଠି।
ଅଦା ପେଷ୍ଟ ରହିଲେ ଅବାଗିଆ ଲାଗିବ ଅଦା।
ଛୋଟୁଟା ଆଣେ, ସେଇଠି ଅଛି କୋଉଠି ଉଗୁଡ଼ା ପିଲା ଲୋକ ସେ ଜନ୍ତି ହେଇଗଲା।
ବୋଉ, ମତେ ଆଉ ଭାତ ମୁଠାଇ ଦେବୁ?
ହଁ, ଚାଲ। ଇଏ ଖାଉନି।
ଛାଡ଼, ସେ ଛୋଟ ଛୋଟ ଯେତେ ସମୟ ଲାଗୁଛି ଲାଗୁ। ଉଠ ଉଠ, ଉଠୁନ ତା, ଉଠୁନ, ମୁଁ ଖୋଲୁଛି ତା, ଭାଙ୍ଗିଦବ ନା।
ନାଇଁ, ସେଇଥିରେ ଧୀରେ ଧୀରେ ସେ ରସୁଣ ଆଉ ବଟା ହବ।
ହଁ।
ଧୀରେ ଧୀରେ କିରି ହବ।
ଆଉ ଗୋଟେ ଜାଗା ତାହେଲେ ଦିଅ।
ହଁ, ମୁଁ ଦଉଛି।
ମାମା ବସି ପିଠା କରୁଛି। ଚୁଙ୍ଗୁଡ଼ି ମାଛ ପଖାଳ ମୁଁ ଖାଇନଥିଲି, ମୋତେ ବଢ଼ିଆ ଲାଗୁଛି। ଆଉ ଦୁଇଟା କହିଲେ ଭାତ ଦେବାକୁ।
କମେଇ ଦେ।
କ'ଣ ଝାମେଲା ନା କ'ଣ? ହଁ, ସାଢ଼େ ଧମାଧମ ଛତୁ, ପନିର, କାକୁଡ଼ି ସାଲଟ, ପାମ୍ପଡ଼, ସାଢ଼େ ସାଧା ଚାଲିଛି।
ଆରେ ଧମାଧମ।
ହଁ। ସେ ଭାତ ଦେନା, ମୁଁ ସେଥିରୁ।
କହୁଥାଅ ବିନିମାଇ ଗୋଟି ଗୋଟି କରି ଦେଖେଇ।
ଇଏ କହନ୍ତି ଆମ ଘରେ ଅଛି, ତୁ କାହିଁକି ନେଲୁ? ଶୁଙ୍ଘିକିରି ତାକୁ ଦେଖୁଛି। ମୁଁ କହୁଛି ସେ ଲଙ୍କା ପାଉଡର ଏତେ ଏତେ ଆଇଥିଲା, ମୁଁ ତାକୁ ଯାଚିଲି, ଆକୁ ଯାଚିଲି।
ଧରିବା ପାଇଁ ହାଣ୍ଡି।
ଆମେ ପାଣି ପକାଇଦେଲ। ଆଉ ମାଜିଏନି କୋଉଠି ପିଆଜ?
ନା, ହେରା ଲାଗିଗଲା କି?
ନା ନା, ରହିଥାଅ ରହିଥାଅ ରହିଥାଅ।
ମତେ ନ ପଚାରି।
ତୋ ପାଇଁ ନା ପାଣି ଆଗ ଲଙ୍କାଗୁଣ୍ଡ ଇଏ।
ସାଙ୍ଗେ ସାଙ୍ଗେ ଆଙ୍କ ଜୀବନ ଆଙ୍କର ଯୋଉ
ପକା, ଆଉ ଟିକେ ପକା, ଆଉ ସେତ ସବୁ ଯାକ ଦିଅ। ପକା ଲଙ୍କାଗୁଣ୍ଡ ପକା। ସବୁ ଯାକ ପକା। ଇଏ କ'ଣ ସେ କାଟିନି?
କୁଣ୍ଡଟା ଏପର୍ଯ୍ୟନ୍ତ ଦେଇପାରିଲୁନୁ, ମଟନଟା ମ୍ୟାରିନେଟ୍ କରିଦେବୁ କୋଉଠୁ ଆଣିବୁ? ତମ ନା ମୋର?
ଆଇଁଷ କରିବ ବୋଲି ଏଇଥିରେ ବା ପକେଇ ନେବନି, ତାପୁଲିଏ ତାପୁଲିଏ ଧୋଇକି।
ଆଣ ଲଙ୍କାଗୁଣ୍ଡ ଦିଅ।
ମ୍ୟାରିନେଟ୍ ହବନି, ହଳଦୀ ମାନେ ଭଲ ଲାଗିବନି, ଆଇଁଷିଆ ଲାଗିବ।
ଓହୋ। ଚକଡ଼ା ତା ଦେହରେ ଚକଡୁନ।
ଲଙ୍କାଗୁଣ୍ଡ।
ଆଉ ଆଇଁଷ କୋଉଥିରେ? ସେ ବା ଧୁଆ ବାଲ୍ଟି।
ଏ ଜିନି, ଲଙ୍କାଗୁଣ୍ଡ ଆଣ।
ଆଉ ଇଏ ଗରମ ପାଣି ଦରକାର?
ହଁ, ଇଣ୍ଡକ୍ସନରେ ବସା।
ଜାଣିଲ, ତାର ଦେହରେ ଚକଟ, ସେଟା ଭଲ ବାଲ୍ଟି।
ପକା ତାହେଲେ ନା ସେମିତି ପକେଇ।
ଛାଡ଼ ଛାଡ଼।
ଦେ, ଆଉ ଟିକେ ପକା।
ଇଏ ରାଗ ନୁହଁ।
ଏଗୁଡ଼ା 8 କିଲୋ, ସେଟା ପକା।
କାହିଁକି ରାଗ ଗୁଣ୍ଡ ନୁହଁ।
ନା।
8 କିଲୋ ମାଂସ କି?
ହଁ, 8 କିଲୋ ଓଜନ ୟାର।
ଆଉ କଣ ଦରକାର କୁହ, ଦେଇଦେବି। ଦେଲି ବା।
ପଡ଼ି ପଡ଼ିଛି।
ଇଏ ଆଣେ ଅଦା ରସୁଣ।
ଆଇଁଷ ଟିକେ ହଉନାହାନ୍ତି।
ଅଳ୍ପ ଦେ, ଅଳ୍ପ।
କୁଣ୍ଡରେ ଏଟା କାଢି ଦେଲେ ଆଉ ଭଲ। ମିନା କୁଣ୍ଡ ନାହିଁ।
ସେଇଥିରେ ଉପରୁ ଆଣି ପକେଇଦେବା, ତେଲ ପଡ଼ିନି।
ପାଣି ନଥିବ ତା ଭିତରେ, ପାଣି ଦିଆ ହେଇନି, ପାଣି ନଥିବ।
ଭଲ ମାଂସ।
ଶୁଖିଲା ମାଂସ ବା, ପାଣି ଦିଆ ନଥିବ।
ଆଉ ଅଧେ କାଢି ଦଉନା, ବିଲାତି ଦବ। ସେ ପାଣି ଦିଆ ହବନି, ଲୋକ ଜଗିକିରି ବସିବେ। ପାଣି ଟୋଟାଲି ଦେଇନି।
ଏ ଗୋଟେ ତାକୁ ସବୁ କାଢିଦେବେ। ଏଇ ହେଇଯିଆ ଧଳା ବାଲ୍ଟି ବୋଲି ପୁରା ଜଣା ପଡୁଛି। କେତେ ଲୋ ବୋପା।
ଏ ଉଠିଲା, ପଡ଼ିବ ତୋ ଉପରେ।
ଆର ମାସକୁ ବାହାଘର ହବ।
କିନ୍ତୁ ଅନ୍ the spot
ଆର ମାସକୁ ମାହିର ବାହାଘର ହବ।
ଆର ବର୍ଷ ବାହାର ହବ।
ମତେ ବାହାରେ ଆଉ ଆମେ କଣ କରିବୁ ଆଣି ଆମେ ତ ଗୋବର ଘଷି ନାହିଁ ଗୋଟେ ଆମେ ତ ସେଇଭଳିଆ ଲୋକ।
ହାଫ୍ ପ୍ୟାଣ୍ଟ ଆଣିନୁ ତାର ହାଫ୍ ପ୍ୟାଣ୍ଟ
ନା।
ଏ ଭିଡ଼ିଓ।
ମାମୁଁ, ଏଇନା ଆଳୁ ପଡ଼ିବ?
ମଟନ ଅଧା ହେଇଗଲେ ଆଳୁ ପଡ଼ିବ କଷାରେ।
ହଳଦୀ କେଯାଏ ପକେଇଛ ଏଥିରେ?
ହଳଦୀ କିଛି ପକେଇବା ଦରକାର ନାହିଁ।
ଲୁଣ ଆଣେ, ଲୁଣ ଆଣେ।
କେବଳ ଲୁଣଟା ଦିଅ। ତେଜପତ୍ର ତ ପଡ଼ିଯାଇଛି, ଆଉ କିଛି ନାହିଁ।
ପକା।
ପକା।
ସିଏ ଦେଖୁଛନ୍ତି, ମୁଁ ପକଉଛି।
ସେତିକି ପକା, ଏ ଢାଳି ଦେ।
ପିଆଜରେ ପକେଇଥିଲି ବା।
ପିଆଜରେ ପକେଇଲେ କଣ 8 କିଲୋ ଏଠି ପଖାଳରେ ସେତିକି ଖାଇ ନିଅନ୍ତୁ।
ଦେ ଲୁଣ ଦେ ସେରା, ଏ ଯୋଉ ପାଣି ଦେ, ପାଣି ଦେ, ସେରା କଷା ଲାଗୁଛି।
ଗରମ ପାଣି ବସେଇଲି।
ଟିକେ ଘୋରେଇ ନଉନ।
ମାମା ଆସିଲା, ଆସିଲା, ଟିକେ
ହଁ, ବଡ଼ ପିସ୍।
ବଡ଼ ବଡ଼ ପିସ୍ ହେଲା। ମାଉଣ୍ଟ ତରକାରୀ ଦେଖ ତ, କାଟୁନ, ବଡ଼ ବଡ଼ ପିସ୍ ହେଲା।
କଣ? ହଁ, ହଉ, ଭାତ ଡାଲମା ନେବି ଆଉ ର।
ତାକୁ ଆଣିଲି କହିଥିଲେ କାଟି ଦେଇଥାନ୍ତେ।
କାଟୁଛ?
କଣ ହେଇଛି?
କଟାକଟି କରି।
ଭାଇନା ପିନ୍ଧିବ ସିଏ ବା ଭାଇନା, ଇଏ ଭାଇନା, ତୁ ସାନ, ଇଏ ବଡ଼। ଯା, ଭାଇନା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଆଣେ।
ହଁ।
ଯା।
ଆଉ କ'ଣ କରିବି? ହାଇ।
ତୁ ଏମିତିଆ ବିନାର ଏମିତିଆ ତମେ ଛୁଆଗୁଡ଼ା କଣ ବସିଲା ଗରମରୁ ଜିନି ପେଟ ଯାକ ଜାଗୁ ଭଳିଆ ହେଉଛି। ଏ ନନାକୁ କରୁଛୁ। ନନାର ମାମୁଁ ଆଜି ଗଲେ ରଜରେ।
ସେ କେତିଆ ମାଛ ଆଣିକି ଆସନ୍ତି ଆମ ଘରକୁ।
ଭଲ ଲୋକଟା ମାମୁଁ।
ଭାଉଜ, ତୋର କୋଉ ଯାଏ ଗଲାଣି?
ପିଆଜ ଦିଅ, ଟମାଟୋ ଟିକେ କାଟିଦିଅ।
ନାଇଁ
ନା, ଏଥିରେ ହବନି। ଏତିକ ତ?
ନା ନା, ଅଛି।
ଯେତେ ଯେତିକି ଭଜା ହବ।
ହଁ, ସିଏ ପୁରା କଣ କହିଲୁ, ତାକୁ ଗୁଣ୍ଡ ଗୁଣ୍ଡ କରିଦେଇଛନ୍ତି।
ତା ଦେହରେ ଲୁଣ ପକେଇଛ? ଏତେ ଲୁଣ ପକେଇଛ?
ହଁ।
ତାକୁ ଦିଅ, ଦଉନ ମତେ ଦିଅ, ମୁଁ ଚିପୁଡ଼ି। ଆଉ କେତିକି ଅଛି? ଏତିକି ଲାଷ୍ଟ?
ହଁ, ଆଉ ଅଛି ନା। ମିନା ରଖିଦେବା।
ଇଏ ବା ସାଧା। ମାମୁଁ ମରିଗଲେ, ମାନେ ବାପାଙ୍କର ମାମୁଁ ମରିଗଲେ।
ହଁ।
ସେ ସବୁ ସାଧା ଖାଇବେ।
ପିଆଜ ଟିକେ ପକଉନ, ପିଆଜ ଟିକେ ପକଉନ। ପକା, ପିଆଜ ପକା। ହଁ, ଥାଉ ସେତିକି।
ଭାଉଜ, ଲୁହା ତରକାରୀ ଏଥିରେ ଟିକେ ଥୋଇନୁ ଟିକେ। ମୋ ଝିଅ ବା ମଟନ ଖାଇବନି ନା।
ଦେବି?
ଇଏ ନୁହଁ ନା, ସେ ରୋଷେଇ ନୁହଁ, ଇଏ ନୁହଁ, ଇଏ ଭଲ ହବ।
ଓହୋ ହୋ, ଏଇ ଗୁଣ୍ଡଟା ଠିକ୍ ହବ, ଠିକ୍ କଥା। ତମେ ମନେ କରି ରଖିଦବ।
ହଳଦୀ ଲୁଣ ପକେଇଦେବି।
ତମେ ଦାୟିତ୍ୱ କରି ରଖିବ।
ମୁଁ ଏଥିରେ ରଖିଦେବି ହେଲା।
ହଁ।
ନା, ଇଏ ନୁହଁ, କଣ କହିଲୁ, ଇଏ ପଇସା ଅଛି।
ଡାଲି କରିନ କି?
ଏଟାକୁ କାଟିଦଉନ।
ଲୁଣ ହେଇଠି ଲୁଣ।
ଛତୁ ଦେଲେ ଆଉ ପକେଇଦେବା କି?
ହଁ, ପକେଇ ଦଉନ, ହେଇଯିବ। ହଁ, ପକେଇ ଦିଅ।
ଇଏ କଣ କହିଲୁ, ଭଜାଟା ତ ହଁ ହଉ।
ସେ ହବ, ପିଆଜ ତ ପକେଇଛି, ସେଟା ପିଆଜ ପକେଇଦିଅ, ନହେଲେ ବାଗ ଲାଗିବନି ନା। ଆଉ ନାହିଁ କି ପିଆଜ?
ହଁ, ଅଛି।
ଅଛି ତ, ଆଉ ପକେଇଦିଅ, ପକେଇଦିଅ, ଏକା ସାଙ୍ଗେ ସବୁ ପକେଇଦେବ, କରିଦବ। କାହିଁକି ତାକୁ ଥରେ ଥରେ ଟିକେ ଟିକେ ବସେଇବ।
ମୁଁ ତାହେଲେ ସୋରିଷ ବାଟି।
ହୁଁ।
ଆଳୁ ଟାଣିବା, ଆଳୁ କମିଯିବ।
ଆଳୁ ଟାଣ, ଏଇଟା ସରିଲେ ଆଳୁ ପକେଇବା। ଆମର ଛତୁ ମସଲା ହଉଛି, କିଏ ଖାଇବ ଆସ। ବେସର, ଛତୁ ବେସର ମସଲା ନୁହଁ। ନନଭେଜ ବି ହଉଛି, ଖାଇବେନି କେତେ ଜଣ।
ଏଇଟାରୁ ବାହାରିଲ।
କଣ ହେଲା?
ଆଜି ସେଟା ଉତୁରୁଛି କି? ସେଟା ଉପଟେ ଉତୁରୁଛି ଦେଖିବ, ସେଟା ସିମ୍ କରିଦିଅ।
କରେଣ୍ଟ ଚାଲିଗଲା।
ହଁ।
ଲାଇନ୍ କଟିଗଲା।
ଏମିତିଆ ହେଲେ ମୁଁ ଘରକୁ ଆଜି
କାଇଁ ଉପରେ ଇନଭର୍ଟର?
ଗାଡ଼ି ଚାର୍ଜ।
ତୁ ହଁ ତୋ ବାପା ତୋ ଭଣଜା କହ, ମତେ କହ।
ଚିକୁକୁ କହିବି, ଚିକୁ ସକାଶେ ମୁଁ ଆଇବି।
ହଁ, ତୋ ଭଣଜାକୁ କହ, ମତେ କହ।
500।
ହଁ, ତୋ ଭଣଜାକୁ କହ, 500 ନେ 1000।
ଏ ଖୁଡ଼ି, ତମ ଲୁଗାଟା ଭଲରେ ଧୋଇବ। କୋଉଠି କାକଟପୁର ପାଖରେ। ଆଳୁ ପକେଇ ନେବା କି?
ସିଝୁ କଣ ଆଳୁ ପକଉନୁ ତୁ? ସିଝୁ ସିଝୁ।
ଏ ତୁ କାଇଁ ତୋ ଦାୟିତ୍ୱ ଦେଖୁଛୁ?
ସେ ପତଳାଟା।
ମୋ ପୁଅର ଉଠା କେତେ ଖା।
କଣ ଫୋନ କହୁଥିଲା ଟ୍ରେନ୍
ତାକୁ ନା ସବୁ ଖାଇବୁ, ଛାଡ଼ିବୁନୁ।
ଟିକୁ ଲୁଗା ବଦଳି ଦଉନ।
ମୁଁ କହିଲି କଣ ଟ୍ରେନ୍ କଥା କହୁଛୁ ନା ତମେ ବି ଜାଣିଛ?
ଟ୍ରେନ୍ କଣ ବା?
କଣ ନେଇକି
ତା ବାପାର ତାର ଟ୍ରେନ୍ ଆକ୍ସିଡେଣ୍ଟ କଥା କହୁନଥିଲି?
ଓହୋ। ତମ ବାପ ପୁଅଙ୍କର ଯେତେବେଳେ ଦେଖିବ ଭିଡ଼ିଓ। ତୋ ବାପା ତ କ'ଣ ପ୍ରତିଦିନ ଟିଭିରେ ବାହାରିଲେଣି? ଏ ତୋ ବାପା ବା ପ୍ରତିଦିନ ଟିଭିରେ, ଓ ଟିଭିରେ ଥରେ ଦେଖିଲି, କନକ ନ୍ୟୁଜ୍ରେ ଥରେ ଦେଖିଲି। କ'ଣ?
ଆକୁ ତ ମୁଁ ସବୁବେଳେ ଦେଖୁଛି ହ୍ୱାଟ୍ସଆପରେ।
ନା।
ଭାତ ଚିକୁ କାଲିଆ ଭାତ ଦେ। ହଁ, ଯାଉଛି ଯାଉଛି। ହଁ, କଣ ଖାଇ ନେଇକିରି ସିଧା ପଳା। ପାଣି କଳମ ଟ୍ୟାପ୍ ପାଖକୁ। ପାଣି ଗୋଟେ ବୋତଲ ଧରି ପିଲା ବସନ୍ତି ନା ନାଇଁ?
ଭାତ କାହାକୁ ଦେବି?
ବବୁଲୁକୁ।
ଇଏ ଖାଇବ। ଆଇଁଷ କରନା, ଆଇଁଷ କଣ କରୁଛୁ?
ଏପଟେ ଗୋଟେ ଭିଡ଼ିଓ ଆଇଲାଣି। ଆଉ ଫଟୋ।
ସିଏ ସେପଟେ, ତମେ ଏପଟେ। ଖାଇବାର ଫଟୋ ଉଠୁଛି। ଖାଇଯାଅ ଖାଇଯାଅ। ବାପା, ଆଉ କଣ ଖାଇବ? ଆଉ ମଟନ ଖାଇବ? ଖାଇବୁ ସବୁ, ସବୁ ପୋଛି ପାଛି ଖାଇବୁ, ଛାଡ଼ିବୁନି କିଛି। ଆଉ ଭାତ ଖାଇବୁନି? ମାନସ ଖାଉନି। ମାନସ ଆଉ କଣ ଦିଆହବ?
ଆଉ କଣ ଦିଆହବ କି?
ମାନସ ନା?
ହଁ।
ଓ ମାନସ ନା, ଆଉ କଣ ଦିଆହବ?
ଦେ ଚନ୍ଦୁ, ଭାତ ଦେ। ମାରି ପକେଇବ।
ଦେ ଦେ ଦେ, ଭାତ ଦେ, ଭାତ ଦେ।
ମଣିଷ ଆଉ କଣ?
ମାନସ, ଆଉ ଭାତ ଖାଇବ କି? ମାନସ ସେ କହିବେନି କିଛି।
ଭାତ ଆଣି ଦିଅ।
ଉଠା, ମତେ ପାଖେଇ ଯାଉ ଦଉଛି।
ଚିକୁ, ଚନ୍ଦୁ ପାଇଁ ଭାତ ଆଣେ।
ଏଇ ଚନ୍ଦୁ, ଭାତ ଦବୁନି? ଆଉ ମଟନ ଦିଅ।
ଦିଅ, ଆଉ ଖଣ୍ଡେ ଦେଇନୁ ନା।
ଦିଆଯାଏ।
ହଁ।
କାହିଁକି ଖଣ୍ଡେ ଦିଅ।
ହଁ, ଦିଅ। ଏ ତମର କାହାର ମଟନ? ହଁ, ଆକୁ ଦିଅ ବା। ଇଏ ବା ଇଏ ଚାପିଲା ହେଲା।
ଆଉ ଭାତ।
ଆମେ
ଆମିଷ ଖାଉ ତାଙ୍କ ପାଇଁ କମ।
ନା।
ଯୋଉମାନେ ସାଧା ଖାଇବେ ପାମ୍ପଡ଼। ତୁ କଣ ଖାଇବୁ, ଆମିଷ ନା ସାଧା?
ବସୁନୁ ସେ ପ୍ଲେଟରେ, ସେଠି ଗୋଟେ ବସିଗଲୁ।
କିଏ ନା ଏକା ସାଙ୍ଗେ ଖାଅ।
ତାକୁ ଏଠି ଟିକେ ଦେଇଦିଅ ଗୋଟେ, ତାକୁ ଟିକେ ଝୋଳ ଦେବେ।
ଖାଅ ଖାଅ, ସଫିସିଏଣ୍ଟ ଅଛି, ଖାଅ।
ତାଙ୍କୁ ଟିକେ ନରମ ନରମ ଦିଅ।
ତତେ ଆଉ ମଟନ ଦିଆହବ ପରି? ଆଉ ମଟନ ଦିଅ, ଆଉ ମଟନ ପଛରେ ପିଇସା ଅଛନ୍ତି, ଦେଇ ନେଇଥାନ୍ତେ। ଦିଆହବ? ହଉ, ଖା ଖା, ଦିଆହଉଛି। ପରିକି ଖଣ୍ଡେ ଖଣ୍ଡେ ଦେଲେ ଚଳିବନି। ହ୍ୟାଲୋ, ପରି ଆଉ ବୀଣା ପୁଅ ଇଏ ଦୁଇ ଜଣ ବହୁତ ଭିଡ଼ନ୍ତି, ନହେଲେ ଅସନ୍ତୁଷ୍ଟ ହେବେ।
କାହାକୁ ଦିଆ ମାଂସ ଆଉ?
ଏଇଠି ଆଣ, ଦେଖ ନା।
ଚନ୍ଦୁକୁ ଟିକେ ଝୋଳ ଦିଅ, ମୋ ପୁଅ ଶୁଖିଲା ଭାତ।
ଏ ଝୋଳ ତାକୁ ଦିଅନି, ତାକୁ ଆଣ।
ମୁଁ ତ ବି ଆଣିଛି। ଚନ୍ଦୁ ବା କଣ ଆଣିଛ ବା ତମେ? କଣ ଆଣିଛ ଦେଖାଇ ପୁଅ ପାଇଁ?
ଚନ୍ଦୁ ମାଂସ ଗୋଟେ ଦିଅ।
କିଲୋ, ସିଏ ବା ମଟନ ଖାଉଛି।
ତୁ ଗଲଠୁ।
ଏ ମୋ ସ୍ୱାମୀକି ଟିକେ ଛତୁ ଦିଅ। କହିଲା ଚନ୍ଦୁ ପାଇଁ ଆଣିଛି।
ଏଇଠି ସାରା ବୁଲାନା ଏତେ ହେଲା, ସାଧା ଲୋକ ଗୁରା ଅଛନ୍ତି, ସେରା ଖାଇବେ।
ସେଠିକି ଯା।
ଝୋଳ ଦିଅନି, ଆଳୁ ଆଉ ଗୋଟେ।
ବାପୁନି।
ତେବେ ଉଠ ପାଖ ସେ ଆଗ ମାଂସ ଏନାକୁ ଦେବେ।
ବାପୁନି, ତେମେ ପରିକା ଖଣ୍ଡେ ଦିଅ।
ସେ କହିଲାଣି ମାଗୁନାହାନ୍ତି।
ସିଏ କହିବନି, ସିଏ କିନ୍ତୁ ତାକୁ ଦି ଖଣ୍ଡ ଦିଏ। ସେ ଖାଇଲା ଲୋକ ବିଣା ପୁଅ ପରିକି 1.5 କିଲୋ ଦେଇଦବ।
ମୋ ଝିଅ ପଚାରୁଛି ଭାତ ଖାଇବୁ, ସେ କହୁଛି ପରି ଖାଇବୁ।
ହେଇବା।
ଭାଇ ଗୋଟେ ବଇଛି, ମୁଁ ଜାଣିନି।
ତୁ ଆଉ ମଟନ ଖାଇବୁ? ହବେ, ତୁ ଆଉ ଖାଇବୁ? ଦିଆ ହେଇଛି ବା।
ଆଉ କିଏ ଖାଇବେନି ପିଲା?
ପାମ୍ପଡ଼ ଖଣ୍ଡେ ଖଣ୍ଡେ ଖାଆନ୍ତି ନା ଆଉ।
କିଏ? ଆଉ ତମମାନେ କିଏ ନବ?
ମାହି ପାମ୍ପଡ଼।
ଭାଇ କାଇଁ ଖାଇବ ବା।
ମତେ ଘଣ୍ଟା ମାଇ ମଟନ କଣ ଖାଉନି? ଜଲ୍ଦି ଜଲ୍ଦି ତା ସଫା କରିବୁ।
ଝାଡ଼ୁ ଝାଡ଼ୁ ନେଇକି ଗୋଟେ ଖାଇବୁ କଣ କରେ ସାଧା ଲୋକ। ଯା ଯା ଯା।
ନେଇକି ଯାଉଛ ପାଣି।
ମତେ କହୁଛି ମିଲାନି, ତେମେ କ'ଣ ସବୁବେଳେ ଭିଡ଼ିଓ କରୁଛ? ମୁଁ କହିଲି ତେମେ ବାପ ପୁଅ ନୀତି ପ୍ରତିଦିନ ଟିଭି, କନକ ନ୍ୟୁଜ୍, ଓ ଟିଭିରେ ବାହାରୁଛ।
କଣ କହୁଛି କହିଲେ, ଆଇଲା ବେଳେ ବାଟରେ କହି କାଲି ସଂକ୍ରାନ୍ତି ଆମ
ଯାଉଛି। ଖାଇବ?
ସାଧା ମଟନ ଖାଇନା କଣ?
ଖାଇବ ମଟନ? ସେ ଖାଏନି। ସାଧା।
ରୋଷେଇ ଠିକ, ମାଂସଟା ଟିକେ ବାଗ।
ହଁ, ସେତିକି ସେତିକି ସେତିକି।
ଥାଉ ଥାଉ ଥାଉ।
ଟିକେ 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 ପନିର ତ ମୁଁ ପନିର ବେଶୀ ଖାଇନି, ଅଳ୍ପ ଟିକେ ନେବ। ହଁ, ଥାଉ ଥାଉ। ଡାଲି ଭାତ।
ଆଉ ଆଉ ଲୋକ ଖାଇବେ। ଆରେ ଲୋକ ଖାଇବେ, ଥାଉ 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 ଥାଉ।
ଅଛି ଅଛି।
ଅଛି, ତମେ ସାଧା ଲୋକ ଖାଅ। ଡାଲି ଡାଲି କହିବି ଆଣିବେ।
କାଲି ତୁ ପଳେଇବୁ, ଅଳିଆ ଆସ କାଲି ତ ପଳେଇବୁ, କାହିଁ ରଖିବନି? ନାଇଁ, ତୁ ଯୁଆଡ଼େ ପଳେଇବୁ। ତୁ ଗୋଟେ ସଜା ହେଲା ସବୁ ମୋର ଏଇଟା ପୁରା ତକିଆ ଦିଅ ବଡ଼ ଇଏ। ଆମେ ଦି ଜଣ ଯାକ ପୁରା ଘୋଡ଼ାଶୟ।
ସେ ଭିଡ଼ିଓଟା ଦେଖିବନି, ସେ ଭିଡ଼ିଓଟା ଦେଖିବନି। ପୁରା ଚଷମା ଫସମା ଲଗେଇ ଭ୍ୟାନିଟି ପକେଇ ଆଉ କାହାକୁ ଆଖିରେ ଆଉ ସାମ୍ନାରେ ଚାହିଁବନି, ଖାଲି କାନ୍ଦ କାନ୍ଦ ଲାଗୁଛି।
ସବୁ ମାନେ ଛୋଟ ଛୁଆ ଆସିଲା, ଘରେ ବାଡ଼ିରେ ବସିଲା, ଚାଲିଲା। ଆମେ ତାର ମୋର 15 ଦିନ ଯାଏ ବୋଧେ ଆମେ ଆଉ ଘରେ ଖାଇବା ପିଇବା ଛାଡ଼ିଦେଲୁ, କିନ୍ତୁ ତାର କିଛି ଆଇଲା ଆସି କାନ୍ଦିବ, ବୋବେଇବ, କହିବ, ଗପିବ ଫୋନ୍।
ମୁଁ ତ ଭାବୁଥିଲି ସେ କାନ୍ଦିବନି।
ବାବା ଆସ ବାବା।
କାଲି କଣ ହେଇଛି ଜାଣିଛ? ଆମ ଯୋଉ ବଡ଼ ଗିଲାସ ନୁହଁ, ତା ଦେହରୁ ପୁରା ପାଣି ଫୁଲିକି ଦେଇ ନେଇଛି ଆଉ ଦେଇଦେଇଛି। ମୁଁ ଚନ୍ଦୁ ପେଣ୍ଟ ହଇଦେଇଛି, ତା ଦି ପାଖ ଦେଇ ନେଇଛି। ତାରି ପାଖରେ ଠିଆ ହେଇକି ସେ ଝାଳ ସେଇଠି ବଇଛି।
ଦିନରେ ସବୁ ମଟନ ଖାଇ ରାତିରେ ମାହି ଖେଳୁଛନ୍ତି ଚାଷ। ଟିକେ ଦେଖନ୍ତି, ଏଇ ଯେ ମାହି ମାହି।
12।
ଇଏ ହେଲା ଆମ ନନ୍ଦ ନଣ୍ଡ। ଏ ମାହି, ଆନା କଣ ଆନା ବା? କଣ ଆନା?
ଆରେ ନେଇଯାଉଛୁ କଣ?
ଆଉ ଇଏ ତ ମୋ ଧନ, ମୋ ଧନ ଏଇଠି ବଇଛି, ଏଇଠି ମୋ ଧନ, ମୋ ଗୁଗୁଲି ଧନ। ହଁ, ଇଏଟା ମାହି ଭାଇନା, ମାହି।
ମୁଁ କରିଦଉଛି। ତମେ ସବୁ ଦେବି।
ପରି। ଭାଇନା ଟିକେ ସଙ୍କୋଚ ବୋଧ କରୁଛି, ସିଲୁ ଭାଇନା।
ଭାଇ କହନ୍ତି ଆମର କଣ ହ୍ୱାଇଟ୍ ହେଇଯାଇଛି। ମୁଁ କହିଲି ତୋର କାଇଁ କଳା ହେଇଛି? ମୋର ସେମିତି କଳା ହେଇଛି।
କଣ କହୁଛି?
ଭଲ ନା କଣ?
ତମର କଣ ହ୍ୱାଇଟ୍ ହେଇଯାଇଛି?
ଲୋକେଶ
ସେ ଯେତେ ଗୁଣି ପଚାର ତ ଭଲ ନା କଣ, ସେ ଡରିକି ଆଉ କହିବନି। ତମେ ତ ମୀନା ମାହି କରିସାରିଲେଣି, ଛପିଆ ହବ ନାଁରେ କହିଲେ।
ମୀନା ମାଇ କାଲି ସନ୍ଧ୍ୟା ସୁର ବିବାହ ଦେଖାହବ।
ସିଏ ଆଉ କହିଲାନି ଡରି। ଆଲୋ ମଉସା ଏଇନା ମାମୁଁ ଘରେ ଅଛନ୍ତି?
ଏ ଗୋଦା ଲାଞ୍ଜରେ।
ମାଙ୍କଡ଼ ମୁଁ ଗଲି ଛାତ ଉପରୁ ବାଡେଇବ ମାଙ୍କଡ଼।
କରେନି ଚନ୍ଦୁ।
ସେତେବେଳେ କଣ କରିବ, ଝିଟି ପିଟି କେମିତି ଛିଣ୍ଡେଇବ, ବେଙ୍ଗୁ କେମିତି ଫାଡ଼ିଦବ, ବାସ୍ ପାଟି କରିକି ବାଟେଇକି
ସେ ନା ଏବେ ଟିକେ ଆଉ ମାନେ ଗଣ୍ଡଗୋଳ କରୁନି ଆଉ ବାଡିଆ ବାଡି କରି।
ଝିଟି ପିଟି ସେ ଚକଟି ଦଉନ ନା ପାଟି କରି।
ନା, ଛୋଟବେଳେ ସେ ଶୋଇଥିବ, ଗୋଟେ ଆସିବ, ମୁଁ ଉଠା ଏମିତି କରିବ, ଚାହୁଁଥିବ କାହାକୁ କାମୁଡ଼ିଦବ, ଏମିତି କରେ। ଏବେ ଆଉ ସେମିତି ନାହିଁ ଆଉ।
ସିଏ କେବଳ ଆଗରୁ ଆଉ କାମୁଡ଼ିବ।
ହଁ, କାମୁଡ଼ିବ ପ୍ରବଳ। ସେ ଯିବ ମାନେ ଏମିତି ଧରିବ, ଏଇଠି ମଝି କାମୁଡ଼ିବ, ଯାହାକୁ ଧରିବ।
ମିଟର ରିଡ଼ିଂ ହେଇଥିଲା, ତା ମିଟର ରିଡ଼ିଂ ଛଡ଼େଇଲା, ହବନି।